ଜଗତସିଂହପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ବିଭୁ ପ୍ରସାଦ ତରାଇଙ୍କ ନାଁ ଘୋଷଣା କରିବା ପରେ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଟିକେଟ୍ ଘୋଷଣା ପରେ ପ୍ରତିକ୍ରିୟା ରଖି ବିଭୁ ପ୍ରସାଦ ତରାଇ କହିଛନ୍ତି, ଜଗତସିଂହପୁରର ସାଧାରଣ ଜନତାଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ସମାଧାନ କରିବେ।
ଯେଉଁଭଳି ଭାବରେ ବିକଶିତ ଭାରତ କରିବାର ଯେଉଁ ସଂକଳ୍ପ ମୋଦିଜୀ ନେଇଛନ୍ତି, ଇଏ ୟା ସହିତ ଲୋକଙ୍କର ମାନସିକତା ମଧ୍ୟ ଯୋଡ଼ି ହେଇକି ରହିଛି। ତେଣୁ ମୋର ଗଭୀର ଆସ୍ଥା ବିଶ୍ୱାସ ରହିଛି, ଆମର ସଂସଦୀୟ କ୍ଷେତ୍ରର ଏଥରକ ଯେଉଁ ଭୋଟର ଭାଇ ଭଉଣୀମାନେ ଦଳମତ ନିର୍ବିଶେଷରେ ସେମାନେ ଗୋଟେ ଯୋଗ୍ୟ ପ୍ରାର୍ଥୀଙ୍କି ନିର୍ବାଚିତ କରିକି ପଠେଇବେ ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ। ଇଏ ସଂସଦୀୟ କ୍ଷେତ୍ରର ଗାରିମା ବଢ଼େଇବାରେ ଯେଉଁଭଳି ଭାବରେ ଯୋଗ୍ୟ ଲୋକର ଆବଶ୍ୟକତା ଅଛି, ମୁଁ ଅକିଞ୍ଚନ ନିଶ୍ଚିତ ଭାବରେ ୟାକୁ ପୂରଣ କରିବାର ପ୍ରୟାସ ଅତୀତ ଦିନରେ କରିଛି, ଆଗାମୀ ଦିନରେ ମଧ୍ୟ କରିବି।